Hello everyone, welcome to my first vlog. ଏଇଟା ନେପାଳ ନୁହେଁ ମ, ଏଇଟା ପା ଆମ ଓଡ଼ିଶା। ଏହି ପ୍ଲେସ୍ଟି ଗଜପତି ଜିଲ୍ଲାର ମହେନ୍ଦ୍ରଗଡ଼ ପାଖରେ ହିଁ ଅଛି। ଏହାର ସୌନ୍ଦର୍ଯ୍ୟ ମର୍ଣ୍ଣିଂ ଆଉ ଇଭିନିଂ ଟାଇମ୍ରେ ଦ୍ୱିଗୁଣିତ ହେଇଯାଏ। ବହୁତ ଶାନ୍ତ ପରିବେଶ। ଆସନ୍ତୁ କେବେ, ଆପଣଙ୍କ ମନ ସହିତ ଆତ୍ମା ବି ଶାନ୍ତି ହେଇଯିବ। ଆର୍କିଟେକ୍ଚରକୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏବେ ଆମେ ଯିବା ଜିରାଙ୍ଗ, ଯାହାକି ଚନ୍ଦ୍ରଗିରିରେ ଅବସ୍ଥିତ। ଗେଟ୍ ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ଦେଖନ୍ତୁ, ଗୋଟେ ବୋଟିଂ ଏରିଆ ଅଛି, ଯେଉଁଠିକି ଗଲେ ପର୍ ପର୍ସନ୍ 50 ଟଙ୍କା ଲେଖେ ଚାର୍ଜେସ୍ ଆସିବ ଯଦି ଆପଣ ବୋଟିଂ କରିବାକୁ ଚାହିଁବେ। ସେଫ୍ଟି ଜ୍ୟାକେଟ୍ ବି ଦେଉଛନ୍ତି। ଆଉ ହଁ, ଆପଣଙ୍କୁ ପ୍ୟାଡେଲ୍ ମାରି ମାରି ହିଁ ଚଲାଇବାକୁ ପଡ଼ିବ। ଆମ ଓଡ଼ିଆର ଗୋଟେ ଗୀତ ନାହିଁ,
ପଠେଇ ତାକୁ ତାର ପିଛା କରି କରି କରି, ପାଡେଲ ମାରି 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 ମାରି, ପାଦର ପରାଗନ ଗଲା ଘୁରି ଗଲା ଘୁରି।
ହଁ, ଠିକ୍ ସେଇଭଳି ହିଁ ହବ। ଏବେ ଆମେ ମେନ୍ ଗେଟ୍ରେ ଏଣ୍ଟ୍ରି କରିବା। ଯଦି ଆପଣ ଲୋକାଲ୍ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ଫ୍ରି ଏଣ୍ଟ୍ରି, ଆଉ ଯଦି ବାହାରୁ ଆସୁଛନ୍ତି, ତାହେଲେ ପର୍ ପର୍ସନ୍ 5 ଟଙ୍କା ଲେଖାଏଁ ଟିକେଟ୍ କରିବାକୁ ପଡ଼ିବ। ଆମେ ତ ଲୋକାଲ୍ ଥିଲୁ, ପଶିଗଲୁ ଆଉ। ଉଫ୍, ବ୍ୟୁଟିଫୁଲ୍। ଏଇଟା ହେଉଛି ଜିରାଙ୍ଗ ମୋନେଷ୍ଟ୍ରି। ସେଇ ଯେଉଁ ଏଣ୍ଟ୍ରି ଗେଟ୍ଟା ଅଛି ମିଡ଼ିଲରେ, ଏଇଟା ସେଇ ତା ଭିତରେ ଗୌତମ ବୁଦ୍ଧଙ୍କର ଷ୍ଟାଚୁ ଅଛନ୍ତି। ଜିରାଙ୍ଗ ପାଖରେ ଏବେ ଗୋଟେ ନୂଆ ମୋନେଷ୍ଟ୍ରି ହେବାକୁ ଯାଉଛି। ପ୍ରାୟ କନଷ୍ଟ୍ରକ୍ସନ୍ ସରି ଆସିଲାଣି, କଲର୍ ହେଇନି। କଲର୍ ହେଇସାରିଲେ ବହୁତ ବଢ଼ିଆ ଲାଗିବ ଲାଗୁଛି। ଆପଣ ଭିଡ଼ିଓଟା ତ ଦେଖିଦେଲେ, ହେଲେ ଜିରାଙ୍ଗ କେବେ ଆସୁଛନ୍ତି? ପ୍ଲାନିଂ କରୁଛନ୍ତି? ପ୍ଲାନିଂ କ'ଣ କରୁଛନ୍ତି? ବ୍ୟାଗ୍ ପ୍ୟାକ୍ କରନ୍ତୁ, ଆସନ୍ତୁ। ବ୍ୟାଗ୍ ପ୍ୟାକ୍ କରିବା ପୂର୍ବରୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଖାଲି କମେଣ୍ଟ କରିଦେଲେ ହେବନି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ନିଜ ପାଖରେ ଥିବା ଘଣ୍ଟିଟାକୁ ବାଡ଼େଇ ଦେଇକି ପଳେଇ ଆସନ୍ତୁ ଜିରାଙ୍ଗ।